କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ବ୍ଲଗ୍ରେ ନୂଆ ଅଛି ରଜ, ତ ହାପି ରଜ ସମସ୍ତଙ୍କୁ। ଏଇ ରଜରେ ଆମେ ସବୁ ଗେଟ୍ ଟୁଗେଦର ହେଇଛୁ ଆଉ ଆପଣମାନେ ଏଇ ବ୍ଲଗ୍ରେ ବହୁତ ଏନ୍ଜୟ କରିବେ। ତେଣୁକରି ଚ୍ୟାନେଲରେ ବିନା ସ୍କିପ୍ କରି ଆପଣମାନେ ରୁହନ୍ତୁ ଆଉ ପୁରା ବ୍ଲଗ୍କୁ ହିଁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏଇଠି ବ୍ଲଗ୍ ଷ୍ଟାର୍ଟ ହେଉଛି, ଆମର ସବୁ ପେଣ୍ଟିଂ ହେଉଛି।
ଏଇ ବସ୍ଟା ଆରେଞ୍ଜ ହେଇଛି। ଆମେ ସମସ୍ତେ ଯେଉଁ ବୁଲିବାକୁ ଯିବୁ, କେଉଁଠି କେଉଁଠିକି ଯିବୁ ତ ମୋତେ ଭଲ ଭାବେ ଜଣା ନାହିଁ। ତେଣୁକରି ବୁଲିଲେ ଆପଣ ଧୀରେ ଧୀରେ ଜାଣିପାରିବେ। ଫାଷ୍ଟ ଆମେ ଯାଉଛୁ କେଉଁଠିକି, ଆପଣଙ୍କୁ ସେ ଜାଗାକୁ ଗଲେ ମୁଁ ନିହାତି ଜଣେଇଦେବି। ଏପଟେ ବସ୍ ଅଛି ଆଉ ଆମେ ଯେଉଁ ଭଉଣୀ ଘରକୁ ଆସିଛୁ, ତାଙ୍କର ଏପଟେ ସବୁ ଦୋଳି ଫୋଳି ଲାଗିଛି। ଆମକୁ ତ ବସିବାକୁ ଚାନ୍ସ ମିଳିଲାନି, ତଥାପି ମୁଁ ଗୋଟେ ଟ୍ରାଏ କରିଦେଇଛି ଆପଣଙ୍କୁ ଜଷ୍ଟ ଦେଖେଇବା ପାଇଁ। ଏଇଠି ବହୁତ ସଜାବଟ ହେଇଛି ଆଉ ପିଲାମାନେ ଯାଇ ଖେଳା ଖେଳି କରୁଛନ୍ତି। ତ ବସ୍ ଯେହେତୁ ଆସିଗଲାଣି ସକାଳୁ ସକାଳୁ, ସମସ୍ତେ ସଜାସଜି ହେଇଗଲେଣି, ବାହାରିକି ଆସିବେ ବର୍ତ୍ତମାନ। Welcome, welcome to our bus. ଆମେ ଏବେ ଜର୍ଣ୍ଣି ଆରମ୍ଭ କରୁଛୁ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଡାକୁଛି, ଆସନ୍ତୁ ମୋ ସାଙ୍ଗରେ, ଏମିତି ଆମେ ରଜରେ ବୁଲିବା। ତ ଆମର ସବୁ ବସ୍ରେ ଯିଏ ବସିବା କଥା ବସିଗଲେଣି, ଆମେ ଏବେ ଯାଉଛୁ ବସିବା ପାଇଁ। ତ ଏଇ ବସ୍ରେ ହିଁ ଯିବୁ। ମୁଁ ବାହାରେ ନଥିଲି, ଘର ଭିତରେ ଥିଲି। ତ ବସ୍ ଆସିକି ପିଲାମାନେ ବସିଗଲେଣି, ଦେଖିନଥିଲି, ତ ଆପଣଙ୍କୁ ବି ଦେଖେଇଦେଲି ଏଇ ବସ୍ରେ ଆମେ ଯାଉଛୁ ବୋଲି। ତ ଆମେ ଫାଇନାଲି ଫାଷ୍ଟ ଆସି ଏଇଠି ଓହ୍ଲେଇଛୁ, ଯେଉଁଠିକି କାକଟପୁର ମା ମଙ୍ଗଳାଙ୍କ ସ୍ଥାନ। ତ ଦର୍ଶନ ପାଇଁ ସମସ୍ତେ ଆମେ ଚାଲି ଚାଲି ଚାଲିଛୁ, କାରଣ ଯେଉଁଠିକି ବି ଯିବାକୁ ପଡ଼ିବ, ବସ୍ ତ ଆଉ ସବୁ ଜାଗାକୁ ଯାଉନି, ତ ସବୁଆଡ଼େ ଚାଲିକି ଯିବାକୁ ପଡ଼ୁଛି। ତ ଏଇଠୁ ଷ୍ଟାର୍ଟିଂ ହେଲା, ସମସ୍ତେ ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଏଇଠି ମନ୍ଦିରର ଆମର ଷ୍ଟାର୍ଟିଂଟା ଯେଉଁ ଏଣ୍ଟ୍ରି କରନ୍ତି, ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉଡ଼ ନାହିଁ। ତ ମୁଁ ଏଇଠୁ ବାହାରୁ ଆପଣଙ୍କୁ ଯେତିକି ଦେଖେଇ ପାରୁଛି ମାଆଙ୍କୁ, ସେତିକି ଏଇଠୁ ନମସ୍କାର ହେଇ ଆପଣ ଆପଣଙ୍କର ଗୁହାର ଜଣାନ୍ତୁ। ଏଇ ଦୁଆର ମୁହଁରେ ହିଁ ମୁଁ ଚେଷ୍ଟା କରୁଛି ବହୁତ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ବହୁତ ଭିତରେ ମା ଅଛନ୍ତି, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଏମିତି ଏଣ୍ଟ୍ରି କରୁଛୁ ଏଇ ଭିତରକୁ ଏପଟେ, ଆଉ ପଛପଟେ ବି ସାଇଡ଼୍ରେ ଆମର ଅଛି ମା ଦକ୍ଷିଣକାଳୀଙ୍କ ମନ୍ଦିର, ତାଙ୍କୁ ବି ଟିକେ ଦର୍ଶନ କରେଇଦେବି। ସେଇଟା ପ୍ରାୟ ଦର୍ଶନ କରିହେବ, କାରଣ ଏଲାଉଡ଼ କରୁନାହାନ୍ତି ନା, ମୋବାଇଲ ତ ଭିତରକୁ ନେଇ ହେଉନି। ଯାହାଦ୍ୱାରା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଏସବୁ ଗାଡ଼ି ଫାଡ଼ି କେତେ ଗ୍ୟାଦରିଂ ହେଇଛି। ରଜ ଅଛି ନା, ରଜ ସ୍ପେଶାଲ ସବୁ ଲୋକ ବାହାରକୁ ଆସିଛନ୍ତି ବୁଲିବା ପାଇଁ, ତ ବହୁତ ଭିଡ଼ ରହୁଛି। ଓଭିୟସଲି ଆପଣ ରଜ ଫଜରେ ଆସନ୍ତୁନି, ବହୁତ ମତଲବ ଭିଡ଼ ରହୁଛି।
ଠାକୁରଙ୍କୁ ଦର୍ଶନ କରିକି ଆମେ ଫେରିଲୁ। ଆଉ ସବୁ ବାକି ରହିଲେ ପଛରେ, ଆଉ କିଛି ଜଣ ଆଗରେ ଯାଉଛନ୍ତି, ସବୁ କିଛି ଜଣ ଆଗରେ ବି ଯାଉଛନ୍ତି, ଆହୁରି ଅଧା ଆସିନାହାନ୍ତି। ଛୋଟ ପିଲାଙ୍କୁ ସମ୍ଭାଳିକି ଆମେ ନେଇକି ଆସୁଛୁ। ଦର୍ଶନ କରିକି ଆସିକି ଏଠି ଖାଦ୍ୟପେୟ ଆମର ବଣ୍ଟା ହେଲାଣି, ସବୁ ଖାଇଲେଣି, ସବୁ ତଳକୁ ଯିବେ ଖାଇବାକୁ। ବର୍ତ୍ତମାନ ଧରିଦେଲେଣି ସବୁ ଇଡଲି ତରକାରୀ।
ନେଇକି ପଳେଇବେ ପଦାକୁ।
ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। କୋଣାର୍କରେ ଯେହେତୁ ବହୁତ ଦ୍ୱିପହର ଟାଇମ୍, ମତଲବ କି 12ଟା 12:30 ଟାଇମ୍, ବହୁତ ଖରା ହେଇଛି, ବହୁତ ବାଧା ବି ଲାଗୁଛି। ତ ଆପଣଙ୍କୁ ଖାଲି ଯେତିକି ମୋ ଆଖିରେ ମୁଁ ଦେଖିପାରୁଛି, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏନ୍ଜୟ କରନ୍ତୁ। ତ ମୁଁ ବୁଲିବାକୁ ଯେହେତୁ ଯେଉଁ ଯେଉଁ ଜାଗା ଆସିଛି, ଆପଣଙ୍କୁ ଟ୍ରାଏ କରୁଛି ଟିକେ ଟିକେ ଦେଖେଇ ଦେବା ପାଇଁ। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କମେଣ୍ଟ କରି। ଏଠି କୋଣାର୍କରେ ସବୁ ଏଠି ଟିକେ ରେଷ୍ଟ କରୁଛନ୍ତି। ବହୁତ ଜୋର ଖରା ହେଉଛି, ସେ ଖରାକୁ ସହ୍ୟ କରିପାରୁନାହାନ୍ତି, ସେଥିପାଇଁ ସମସ୍ତେ ଟିକେ ରେଷ୍ଟ କରୁଛନ୍ତି। ବର୍ତ୍ତମାନ ଫଟୋ ବି ସମସ୍ତେ ଟିକେ ଟିକେ ଉଠାଉଛନ୍ତି। ଏଇଟା ବର୍ତ୍ତମାନ ତାଙ୍କୁ ଗୋଲ୍ଡେନ ଚାନ୍ସ ମିଳିଛି, କାରଣ ଆମର ଭାଇ ନେଇକି ଆସିଥିଲେ, ସିଏ ବର୍ତ୍ତମାନ ବାହାରେ ଯାଇଛନ୍ତି। ଯେହେତୁ ସମସ୍ତଙ୍କୁ ଟିକେ ଚାନ୍ସ ମିଳିଯାଇଛି, ଫଟୋ ଉଠାଉଛନ୍ତି, ଟିକେ ଏଠି ବସିକି ଡିସ୍କସନ୍ ହେଉଛନ୍ତି, ନହେଲେ ଖରାରେ ସିଝି।
ବୁଲିକି ଦେଖେଇ ପାରୁନି, ବହୁତ ଜୋର ଖରା ହଉଛି। ଏଠି ବସିକି ଟିକେ ଦେଖାଉଛି, ବସି ବସି ଟିକେ ଦେଖାଉଛି। ବହୁତ ଖରାରେ ଆସିବାକୁ ମୁଁ ଜମା ବି ରେକମେଣ୍ଡ କରିବିନି। ବହୁତ ଖରା, ଶୀତ ଦିନେ ଆସିବେ। ଖରାରେ ପୁରା ସିଝି ଯାଉଛୁ ଆମେ, ବହୁତ କଷ୍ଟ ଲାଗୁଛି। ଆଉ ଆସିବେନି କେବେ ବି ଖରାରେ। ଆମେ ବି ଆଉ କେବେ ଖରାରେ ଆସିବୁ।
ବଡ଼ ଭଉଣୀ କିଛି କହିବେ, ଖରାରେ ଆସିକି କେମିତି ଫିଲିଙ୍ଗସ୍ ହେଉଛି?
ଖରାରେ ଆସିକି ଦେହ ହାତ ପୋଡ଼ିଗଲା ଭଳିଆ ଲାଗୁଛି।
କେମିତି ଲାଗୁଛି ପିଲାମାନେ?
ଗରମ ପ୍ରବଳ ହଉଛି, ଗରମ ପ୍ରବଳ ହଉଛି।
ଆଉ କେମିତି ଲାଗୁଛି ତମମାନଙ୍କୁ ସବୁ?
ସେଠି ଖସ।
ଇଏ ତ ପୁରା ଟିକେ ପିକନିକ ମନାଉଛନ୍ତି ବସିକି। ପତ୍ର ଖାଇଲେଣି ନା କଣ? ବସିକି ଭୋକ ହେଲାଣି, ପତ୍ର ଖାଉଛ? ଆଉ କଣ ଖାଉଛ ବସିକି? କଥାବାର୍ତ୍ତା
ଖରା ପଡୁଛି।
ହଉଛନ୍ତି ସବୁ। ଗୋଟେ ଗ୍ରୁପ୍ ଫଟୋ ଉଠାଯିବ ବର୍ତ୍ତମାନ, ଦେଖିବେ ଗ୍ରୁପ୍ ଫଟୋ ସବୁ କେମିତି ଓଢ଼ଣା ଦେଇକି ଠିଆ ହେଇଛି। ଆସିଛୁ ସମସ୍ତେ, ଦେଖନ୍ତୁ ଜଣେ ଜଣେ ଏକାଠି ହଉଛନ୍ତି। ସେଠି ଫଟୋଟା ଉଠା ବୋଲି କେତେ ସମୟ ନେଉଛନ୍ତି। ଜଲ୍ଦି ଜଲ୍ଦି ଆସ। ସେ କୋଉଠି ପକେଇଦେଲାଣି।
ଫଟୋ ଉଠେଇବାକୁ ଧୈର୍ଯ୍ୟ ନାହିଁ, ଫଟୋ ଉଠେଇବାକୁ ଦଉନାହାନ୍ତି। ତ ବର୍ତ୍ତମାନ ଫଟୋ ଉଠେଇ ସାରିକି ଯିଏ ଯୁଆଡ଼େ ପଳେଇଗଲେ। ଲିପୁନ ଆମର ଏଇଠି କ'ଣ କୋଣାର୍କରେ ନାଟକ କରୁଛି। ନାଟକ ମାନେ ପୁରା ମୁଣ୍ଡ ସର୍କସ। ଏକ୍ସରସାଇଜ, ଏକ୍ସରସାଇଜ ହଉଛି। ଆସ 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 ଆସ, ଯିବା ଆସ। ଖରା ଫରା ପଡୁନି କିରେ? ଆସ। Hold on.
ଯଦି ଆପଣ ବୁଲାବୁଲି କରିବାକୁ ପସନ୍ଦ କରନ୍ତି, ତ ଶୀତ ଦିନେ ହିଁ ବୁଲନ୍ତୁ, ମୁଁ ଏଇଟା ରେକମେଣ୍ଡ କରିବି, କାରଣ ବହୁତ ଖରା ହେଉଛି କି ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ନିଜେ ନିଜେ ଫିଲ୍ କରୁଛି କି ମୁଁ ନିଜେ ବୁଲି ପାରିଲିନି। ତ ବୁଲିବା ପାଇଁ ସେମିତି ଷ୍ଟାମିନା ଦରକାର। ମୁଁ ବୁଲାବୁଲି କରେ, କିନ୍ତୁ ଏଇ ଖରାରେ ମୋତେ ବହୁତ କଷ୍ଟ ହେଲା, ତ ସେଇଥିପାଇଁ ମୁଁ କେତେଟା ଜାଗା ଆଭଏଡ଼ କଲି। ତ ସମସ୍ତେ ଗଲେ, କିନ୍ତୁ ମୁଁ ଗଲିନି। ସେଇଟା ମୋତେ ଭଲ ଲାଗିଲାନି, ତାଙ୍କ ସାଙ୍ଗରେ ଗଲିନି। କିନ୍ତୁ ମୁଁ ମୋ ଦେହଟାକୁ ଜଗିଲି, କାରଣ ଝାଡ଼ା ହେଇକି ମୁଣ୍ଡ ବୁଲଉଛି, ପୁଣି ହଜବେଣ୍ଡଙ୍କର ଛୁଟି ଫୁଟି ମିଳିବନି, ମୁଁ ନିଜେ ପଡ଼ିଯିବି, ସେଥିପାଇଁ ଆଭଏଡ଼ କଲି।
କ'ଣ ଏତେ ଗ୍ୟାଦରିଂ ହେଇଛି? କାରଣ ଛାଇ ହେଇଛି, ଖରା ଜୋର ହେଇଛି, ସେଥିପାଇଁ ସମସ୍ତେ ଏଠି ରେଷ୍ଟ କରୁଛନ୍ତି। ଏଠି ରେଷ୍ଟ କରୁଛନ୍ତି ସମସ୍ତେ ନାଇଁ? ବଢ଼ିଆ ହେଇଛି ଗଛ ମୂଳ, ଥଣ୍ଡା ପବନ ହେଲେ ଗଛରେ।
ବର୍ତ୍ତମାନ ଏଇଠି ସମସ୍ତେ ଖାଇବା ପାଇଁ ଆମର ବସିଗଲେଣି, ତଳେ ବି କିଛି ଜଣ ବସିଛନ୍ତି।
ଜାଗା ବୁଲି ସାରିଲୁ। ବର୍ତ୍ତମାନ ଆମେ ଏଇଠି ଖାଇବାଟା ଆରେଞ୍ଜ ହେଇଛି। ଏଇଠି ପୁରୀରେ ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଖାଇବାକୁ ଆଭେଲେବୁଲ୍ ନାହିଁ, ତେଣୁକରି ଏଇଠି ଖାଇବାର ଅର୍ଡ଼ର ଦିଆହେଇଯାଇଛି, ଯେଉଁଟାକି ଆମର ପୁରା ସାଧାର। ସେଇଠି ଆମେ ଖାଇବାକୁ ଯାଉଛୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ବ୍ଲଗ୍କୁ ଏଇଠି ରଖିଲି। ଏଇ ବ୍ଲଗ୍ଟି କେମିତି ଲାଗିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Till then, take care, bye.